ଆଜି ଆମେ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ବିକଶିତ ଭାରତ ଯେଉଁ 2017କୁ 2047କୁ ଲକ୍ଷ୍ୟ ରଖିକରି ତ ଏସବୁ କାର୍ଯ୍ୟକ୍ରମ ହେଇଛି। ନୂଆ ଆକ୍ଟ ଆସିଛି VBG Ramji 2025। ତ ତା'ର ମନରେଗା ଯେଉଁ ଥିଲା ଆଉ VBG Ramji ଭିତରେ କ'ଣ ପାର୍ଥକ୍ୟ, ମିଥ୍ କ'ଣ, ଫ୍ୟାକ୍ଟ କ'ଣ, ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ଆଉ ମୁଖ୍ୟତଃ ମୁଁ କହିବି ଯେ ସେଥିରେ ବର୍ତ୍ତମାନ ଯେଉଁ ଆମର VBG Ramji ହେଇଛି, ତ ଏଠି 125 ଦିନର ଶ୍ରମ ଦିବସ ସୃଷ୍ଟି କରାହେଇଛି। ପ୍ଲସ୍ ଯେଉଁମାନେ ହେଉଛି ଯଦି ତାଙ୍କୁ ଆମେ କାମ ଯୋଗାଇ ନପାରିବା, ତା ପାଇଁ ମଧ୍ୟ ଭତ୍ତା ଦିଆଯିବ। ଏବଂ ହେଉଛି ସେଠି ଏଠି ଆମର ଚାରୋଟି ସେକ୍ଟର ଉପରେ ମେନଲି କାମ ହେବ, ଯେଉଁଟାକି ଗୋଟେ ପରମାନେଣ୍ଟ ଏବଂ ବଢ଼ିଆ ଆସେଟ୍ସ କ୍ରିଏଟ୍ ହେବ। ଶ୍ରମ ଦିବସ ସୃଷ୍ଟି ସହିତ ଗୋଟେ ଆସେଟ୍ସ ବି କ୍ରିଏଟ୍ ହେବ, ପରମାନେଣ୍ଟ ଆସେଟ୍ସ। ଆଉ ଏସବୁ ତା'ର ଲକ୍ଷ୍ୟ ରହିଛି। ତ ଏଇଟା କଥାରେ ନ ପ୍ରବୃତ୍ତ ହେଇ ମାନେ ଯାହା ନୂଆ ଆକ୍ଟ ଆସିଛି ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସଚେତନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। 6 ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିବ, ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ଅଛି।